ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜି ଆମର ଷ୍ଟିଚିଂ କ୍ଲାସ୍ 9ରେ ସମର ସର୍ଟ ପ୍ୟାଣ୍ଟ ବା ସର୍ଟସର ଷ୍ଟିଚିଂ ପାର୍ଟ ଦେଖିବା। ଯଦି ଏହାର କଟିଂ ଭିଡ଼ିଓ ଆପଣ ଦେଖିନାହାନ୍ତି, ତେବେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଏହି ବ୍ୟୁଟିଫୁଲ୍ ସର୍ଟସର ଷ୍ଟିଚିଂ ଦେଖିନେବା। ପ୍ରଥମେ ଆମେ ପ୍ୟାଣ୍ଟର ସାଇଡ଼୍ରେ ଯେଉଁ ପ୍ଲାକେଟ୍ ଲଗେଇବା, ତାକୁ ସିଲେଇ କରିବା। ଏହି ପଟିକୁ ଡବଲ ଫୋଲ୍ଡ କରିକି ଏଭଳି ମାର୍କ କରନ୍ତୁ। ମାର୍କିଂ ଉପରେ ସିଲେଇ କରନ୍ତୁ। ସିଲେଇ କରିବା ପରେ ସାଇଡ଼୍ ଏକ୍ସଟ୍ରା କପଡ଼ାକୁ କାଟି ଦିଅନ୍ତୁ। ଦେଖନ୍ତୁ, ଏବେ ପୁଣି ଏଭଳି ମାର୍କ କରିବା ଉପରକୁ ଅଳ୍ପ ଗୋଜିଆ ସେପ୍ରେ ରହିବା ପାଇଁ। ଚିହ୍ନ ଦେଇଥିବା ଗାରରେ ସିଲେଇ କରନ୍ତୁ। ପୁଣି ଏଭଳି ସାଇଡ଼୍ ଏକ୍ସଟ୍ରା କପଡ଼ା କାଟନ୍ତୁ। ଏବେ ଦୁଇଟି ଯାକ ପ୍ଲାକେଟ୍ ସିଲେଇ ସରିଲା ପରେ ଏଭଳି ଗୋଟେ ସରୁ କାଠି ବା ରିଫିଲ୍ ସାହାଯ୍ୟରେ ସିଧା ପଟକୁ ଓଲଟାନ୍ତୁ। ଦେଖନ୍ତୁ, ଏଠି ଆମର ଦୁଇଟି ସାଇଡ଼୍ ପ୍ଲାକେଟ୍ ରେଡ଼ି ହେଇଯାଇଛି। ଏବେ ଆମର ସର୍ଟସ୍ କପଡ଼ା ଓଲଟାରେ ଅଛି। ବ୍ଲୁ କପଡ଼ାକୁ ଏଭଳି ଫୋଲ୍ଡ କରିବା। ଏହି ପଟି ଓ ପ୍ଲାକେଟ୍ ଏବେ କେମିତି ସିଲେଇ କରିବା ଦେଖନ୍ତୁ। କପଡ଼ାକୁ ଓଲଟାରେ ହିଁ ରଖନ୍ତୁ। ସର୍ଟସର କପଡ଼ାକୁ ଏଭଳି ଫୋଲ୍ଡ କରିକି ସେଣ୍ଟର ପଏଣ୍ଟ ବାହାର କରନ୍ତୁ। ଗୋଟେ ଛୋଟ କଟ୍ ଲଗାନ୍ତୁ। ଠିକ୍ ସେହି କଟ୍ ଉପରେ ଏହି ପ୍ଲାକେଟ୍କୁ ଏଭଳି ରଖନ୍ତୁ। ତାପରେ ଏଭଳି ତଳେ ହାଫ୍ ଇଞ୍ଚରୁ କମ୍ ମାର୍କ କରନ୍ତୁ। ତାପରେ ବ୍ଲୁ କପଡ଼ାକୁ ଏମିତି ଡବଲ ଫୋଲ୍ଡ କରିକି ମାର୍କିଂ ଉପରେ ରଖିକି ସିଲେଇ କରନ୍ତୁ। ଦେଖନ୍ତୁ, ପଟି ତଳେ ମୁଁ ପ୍ଲାକେଟ୍କୁ ମଝିରେ କେମିତି ରଖିକି ସିଲେଇ କରୁଛି। ସାଇଡ଼୍ ଏକ୍ସଟ୍ରାକୁ କଟ୍ କରିନିଅନ୍ତୁ। ଦେଖନ୍ତୁ, ତାପରେ ପଟିକୁ ରାଇଟ୍ ସାଇଡ଼୍ ଏଭଳି ଫୋଲ୍ଡ କରିବା। ଆପଣ ଚାହିଁଲେ ଏବେ ହିଁ ଆଇରନ୍ କରିନିଅନ୍ତୁ। ତାପରେ ଏହି ପ୍ଲାକେଟ୍ ଉପରେ ଗୋଟେ ବଟନ୍ ଲଗେଇବି। ଏବେ ମଝିରେ ଏମିତି ଗୋଟେ ଷ୍ଟିଚ୍ ପକାଇ ନେବା। ସାଇଡ଼୍ରେ ପଟିକୁ ଏଭଳି ଷ୍ଟିଚ୍ କରିକି ପକ୍କା କରିନିଅନ୍ତୁ। ଦେଖନ୍ତୁ, ମୁଁ ପ୍ଲାକେଟ୍ରେ ଦୁଇଟି ବଟନ୍ ଲଗାଇ ଦେଇଛି। ତାପରେ ପ୍ୟାଣ୍ଟର ଦୁଇଟି ପିସ୍କୁ ଏଭଳି ସିଧା ପଟ ଭିତରକୁ ରଖିକି ଓଲଟା ପଟେ କ୍ରଚ୍ ବା ଆସନ ସିଲେଇ କରନ୍ତୁ। ଦୁଇ ସାଇଡ଼୍ ସିଲେଇ କରିକି ଡବଲ ସିଲେଇ କରନ୍ତୁ।
ଏବେ ତଳକୁ ଏଭଳି ମାର୍କ କରନ୍ତୁ, ହାଫ୍ ଇଞ୍ଚ ମାର୍କିଂ ଉପରେ ସିଲେଇ କରନ୍ତୁ। ପରେ ମୁଁ ଏଠି ଜିଗଜାଗ୍ ଷ୍ଟିଚ୍ କରିନେବି। ତଳକୁ ଏଭଳି ଗୋଟେ କଟ୍ ଲଗାନ୍ତୁ, ଯାହାଦ୍ୱାରା କପଡ଼ା ଜମା ଟାଣି ହେଇକି ରହିବ ନାହିଁ। ତାପରେ ଉପରେ ଆମେ ଯେଉଁ 1.5 ଇଞ୍ଚ ଇଲାଷ୍ଟିକ୍ ପାଇଁ ଏକ୍ସଟ୍ରା ମାର୍ଜିନ୍ ଦେଇଥିଲେ, ଆଗ ହାଫ୍ ଇଞ୍ଚ ଏଭଳି ଫୋଲ୍ଡ କରିକି ଷ୍ଟିଚ୍ କରନ୍ତୁ। ଏହାଦ୍ୱାରା ଆମକୁ 1 ଇଞ୍ଚ ଇଲାଷ୍ଟିକ୍ ଫୋଲ୍ଡିଂ ଷ୍ଟିଚିଂ କଲାବେଳେ ସୁବିଧା ହେବ। ହାଫ୍ ଇଞ୍ଚ ସିଲେଇ କଲା ପରେ ଏଭଳି 1 ଇଞ୍ଚ ମାର୍କ କରନ୍ତୁ। ତାପରେ ଏଭଳି ଫୋଲ୍ଡ କରିକି ସାଇଡ଼ରୁ ସିଲେଇ ଦେବେ। ଇଲାଷ୍ଟିକ୍ ଦେବା ପାଇଁ 1 ଇଞ୍ଚ ଗ୍ୟାପ୍ ଛାଡ଼ିକି ସିଲେଇ କରିବେ। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଇଛି। ଇଲାଷ୍ଟିକ୍ ଲଗେଇବାର ଫର୍ମୁଲା ହେଲା, ଅଣ୍ଟା ଆପଣଙ୍କର ଯେତିକି ଟୋଟାଲ୍ ରାଉଣ୍ଡରେ ଅଛି ତାଠୁ 4 ଇଞ୍ଚ କମ୍ରେ ଇଲାଷ୍ଟିକ୍ ନେବେ। ଏଠି ଅଣ୍ଟା ଆମର 22 ଇଞ୍ଚ ଅଛି, ତେଣୁ ମୁଁ 18 ଇଞ୍ଚ ଇଲାଷ୍ଟିକ୍ କଟ୍ କଲି। ତାପରେ ଇଲାଷ୍ଟିକ୍କୁ ଏଭଳି ସେଫ୍ଟି ପିନ୍ରେ ଲଗାନ୍ତୁ। ସିଲେଇ କଲାବେଳେ ଯେଉଁ 1 ଇଞ୍ଚ ଗ୍ୟାପ୍ ଛାଡ଼ିଥିଲେ ସେଠୁ ଇଲାଷ୍ଟିକ୍କୁ ପୁରାନ୍ତୁ। ଇଲାଷ୍ଟିକ୍ ପୁରା ପୁରେଇ ସାରିଲା ପରେ ସେଫ୍ଟି ପିନ୍ ବାହାର କରିକି ଦୁଇ ପଟ ଇଲାଷ୍ଟିକ୍ ମୁହଁକୁ ଗୋଟେ ଉପରେ ଗୋଟେକୁ ହାଫ୍ ଇଞ୍ଚ ଉପରେ ରଖନ୍ତୁ। ତାପରେ ବକ୍ସ ଟାଇପ୍ର ସିଲେଇ କରନ୍ତୁ ଓ ମଝିରେ 3-4ଟା ସିଲେଇ ଏକ୍ସଟ୍ରା ପକାନ୍ତୁ। ତାପରେ ଇଲାଷ୍ଟିକ୍ ସାଇଜ୍ କରିକି 1 ଇଞ୍ଚ ଗ୍ୟାପ୍କୁ ସିଲେଇ କରିଦିଅନ୍ତୁ। ଏବେ ଇଲାଷ୍ଟିକ୍କୁ ଏଭଳି 4ରୁ 5 ଥର ଟାଣନ୍ତୁ। ଏଭଳି ଟାଣିବା ଦ୍ୱାରା ଇଲାଷ୍ଟିକ୍ ଉପରେ କପଡ଼ା ଜମା ଗୋଟେ ଜାଗାରେ କୁଞ୍ଚ ହେଇକି ରହିବନି, ସବୁଆଡ଼େ ସମାନ ରହିବ। ଏଭଳି ଟାଣିବା ପରେ ମଝିରେ ଗୋଟେ ଷ୍ଟିଚ୍ ମାରିନିଅନ୍ତୁ। ମନେ ରଖନ୍ତୁ, ଇଲାଷ୍ଟିକ୍କୁ ଏଭଳି ଟାଣିକି ଧରିକି ସିଲେଇ କରିବେ। ଦେଖନ୍ତୁ, ଆମର ଇଲାଷ୍ଟିକ୍ ପୁରା ଫିନିସିଂ ସିଲେଇ ହେଇଯାଇଛି। ଏଠି ଆମର ସର୍ଟ ଷ୍ଟିଚିଂ ପୁରା କମ୍ପ୍ଲିଟ୍ ହେଇଗଲା।
ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.